Hello friends, welcome to my YouTube channel DLS Tech. ଆଜିର ଲାଇଭ୍ ସେକ୍ସନରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଆପଣମାନଙ୍କର ଷ୍ଟଡ଼ିକୁ ଜୋରସୋରରେ କଣ୍ଟିନ୍ୟୁ କରୁଥିବେ, କାରଣ ଆଉ ଅଳ୍ପ କିଛି ଦିନ ରହିଲା 2023 ବୋର୍ଡ଼ ଏକ୍ଜାମ୍। ଆପଣମାନେ ଆପଣମାନଙ୍କର ଷ୍ଟଡ଼ିକୁ କିପରି କଣ୍ଟିନ୍ୟୁ କରୁଛନ୍ତି, ଦୟାକରି କମେଣ୍ଟ ବକ୍ସରେ ଲେଖନ୍ତୁ। ଆଜି ଆମେ ଡିସ୍କସ୍ କରିବା 2023 ବୋର୍ଡ଼ ଏକ୍ଜାମ୍ ପାଇଁ MIL ଓଡ଼ିଆର ତପସ୍ୱିନୀର ପତ୍ର କବିତାରୁ ଟପ୍ 15 MCQ selection. ଏଭଳି ପ୍ରଶ୍ନ ହିଁ ବୋର୍ଡ଼ ଏକ୍ଜାମ୍ରେ ଆସିବ। ଆଜି ଆମେ ପ୍ରଥମେ କେତୋଟି ପ୍ରଶ୍ନ ଡିସ୍କସ୍ କରିବା, ଯାହାକି ପ୍ରିଭିୟସ୍ ଇୟର୍ସ ବୋର୍ଡ଼ ଏକ୍ଜାମ୍ରେ ଏହା ଆସି ସାରିଅଛି। ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ମୁଁ ପ୍ରଥମେ ପ୍ରଶ୍ନ ପଢ଼ିବା ସମୟରେ ଆପଣମାନେ ସଠିକ୍ ଉତ୍ତରକୁ ଗେସ୍ କରିବା ପାଇଁ ଚେଷ୍ଟା କରିବେ ଏବଂ କମେଣ୍ଟ ବକ୍ସରେ ଆପଣମାନଙ୍କର ଉତ୍ତରକୁ ଦେବା ପାଇଁ ଚେଷ୍ଟା କରିବେ। ଆଜି ଆମେ ଦେଖିବା କିଏ ତପସ୍ୱିନୀର ପତ୍ର କବିତାକୁ କିଭଳି ଭାବେ ପଢ଼ିଛି। ଆଜିର 15ରୁ 15ଟି MCQର ଉତ୍ତର କିଏ ଭଲ ଭାବରେ ଦେଇପାରିବ। ଆପଣମାନେ ଦୟାକରି ଆପଣମାନଙ୍କର ଉତ୍ତରକୁ କମେଣ୍ଟ ବକ୍ସରେ ଦେବା ପାଇଁ ଚେଷ୍ଟା କରିବେ ଏବଂ ଭିଡ଼ିଓର ମଝିରେ ମୁଁ ଗୋଟିଏ ପ୍ରଶ୍ନ ଆପଣମାନଙ୍କୁ ଦେବି, ଆପଣମାନେ ଏହାର ସଠିକ୍ ଉତ୍ତର କରିବା ପାଇଁ ଚେଷ୍ଟା କରିବେ। ତ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ରାମଚନ୍ଦ୍ରଙ୍କ ମହାଯଜ୍ଞରେ ରାମଚନ୍ଦ୍ରଙ୍କ ବାମରେ କିଏ ଦୀକ୍ଷିତ ହୋଇଥିଲେ? ଏହି ପ୍ରଶ୍ନ ସାଙ୍ଗମାନେ ବୋର୍ଡ଼ ଏକ୍ଜାମ୍ 2020 ଆର୍ଟ୍ସରୁ ଆସି ସାରିଅଛି। ଏହା ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହାର ଅପସନ୍ରେ ଅଛି ନବବଧୂ, ନବପତ୍ନୀ, ନବବାମା, ନବଜାୟା। ଆପଣମାନେ ଆପଣମାନଙ୍କର ଉତ୍ତରକୁ କମେଣ୍ଟ ବକ୍ସରେ ଦେବା ପାଇଁ ଚେଷ୍ଟା କର ଏବଂ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଖ, ନବପତ୍ନୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାମଚନ୍ଦ୍ରଙ୍କୁ ଚିଠି ଲେଖି ସୀତା କ'ଣ ମାଗିଥିଲେ? ଏହି ପ୍ରଶ୍ନ ମଧ୍ୟ ବୋର୍ଡ଼ ଏକ୍ଜାମ୍ 2018 ଆର୍ଟ୍ସରୁ ଆସି ସାରିଅଛି। ଏହା ମଧ୍ୟ ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ଏହାର ଅପସନ୍ରେ ଅଛି ଲବକୁଶଙ୍କୁ ରାଜଭୋଗ ପ୍ରଦାନ ପାଇଁ, ତାଙ୍କ ଦୋଷ କ୍ଷମା କରିଦେବା ପାଇଁ, ନବପ୍ରଣୟିନୀଙ୍କୁ ହୃଦୟରେ ସ୍ଥାନ ନ ଦେବା ପାଇଁ, ନବପ୍ରଣୟିନୀ କେଉଁ ତପସ୍ୟା କରି ରାମଚନ୍ଦ୍ରଙ୍କୁ ପତି ରୂପେ ପାଇଲେ ତାହା ଜାଣିବା ପାଇଁ। ଆପଣମାନଙ୍କର ଉତ୍ତରକୁ କମେଣ୍ଟ ବକ୍ସରେ ଦେବା ପାଇଁ ଚେଷ୍ଟା କର ଏବଂ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଘ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗତ ଦୁଃଖର କାହାଣୀ କିଏ ଶୁଣାଇବେ ବୋଲି କୁହାଯାଇଛି? ଏହି ପ୍ରଶ୍ନ ମଧ୍ୟ ବୋର୍ଡ଼ ଏକ୍ଜାମ୍ 2020 ସାଇନ୍ସରୁ ଆସି ସାରିଅଛି। ଏହା ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଅପସନ୍ରେ ଅଛି ବାଲ୍ମୀକି, ସୀତା, ଶିଶୁଦ୍ୱୟ, ଆଶ୍ରମବାସୀ। ଆପଣମାନେ ଆପଣମାନଙ୍କର ସଠିକ୍ ଉତ୍ତରକୁ କମେଣ୍ଟ ବକ୍ସରେ ଦେବା ପାଇଁ ଚେଷ୍ଟା କର ଏବଂ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଗ, ଶିଶୁଦ୍ୱୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମହାରାଜ କେଉଁଥିରେ ଦୀକ୍ଷିତ ହୋଇଛନ୍ତି ବୋଲି ବର୍ଣ୍ଣିତ? ଏହି ପ୍ରଶ୍ନ ମଧ୍ୟ ସାଙ୍ଗମାନେ ବୋର୍ଡ଼ ଏକ୍ଜାମ୍ 2022 ସାଇନ୍ସରୁ ଆସି ସାରିଅଛି। ଏହା ମଧ୍ୟ ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ଏହାର ଅପସନ୍ରେ ଅଛି ମହାବ୍ରତ, ମହାଯଜ୍ଞ, ମହାଦୀକ୍ଷା, ମହାତ୍ୟାଗ। ଆପଣମାନଙ୍କର ଉତ୍ତରକୁ କମେଣ୍ଟ ବକ୍ସରେ ଦେବା ପାଇଁ ଚେଷ୍ଟା କର ଏବଂ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଖ, ମହାଯଜ୍ଞ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାହାକୁ ରାମଚନ୍ଦ୍ର କିଛି ଅଦେୟ ନଥାଏ ବୋଲି କୁହାଯାଇଛି? ଏହି ପ୍ରଶ୍ନ ସାଙ୍ଗମାନେ ବୋର୍ଡ଼ ଏକ୍ଜାମ୍ 2022 ସାଇନ୍ସରୁ ଆସି ସାରିଅଛି। ଏହାର ଅପସନ୍ରେ ଅଛି ତାପସଙ୍କୁ, ତପସ୍ୱିନୀଙ୍କୁ, ପ୍ରଜାଙ୍କୁ, ମୁନିମାନଙ୍କୁ। ଆପଣମାନେ ଆପଣମାନଙ୍କର ସଠିକ୍ ଉତ୍ତରକୁ କମେଣ୍ଟ ବକ୍ସରେ ଦେବା ପାଇଁ ଚେଷ୍ଟା କର ଏବଂ ଏହାର ସଠିକ୍ ଉତ୍ତର ହେବ ଅପସନ୍ କ, ତାପସଙ୍କୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାହାର ପ୍ରଣୟକୁ ସ୍ୱପ୍ନ ମନେ କରିବାକୁ ଅନୁରୋଧ କରାଯାଇଛି? ଏହି ପ୍ରଶ୍ନ ମଧ୍ୟ ସାଙ୍ଗମାନେ ବୋର୍ଡ଼ ଏକ୍ଜାମ୍ 2022 ସାଇନ୍ସରୁ ଆସି ସାରିଅଛି ଏବଂ ତୁମର କାମ, ମୁଁ କହିଥିଲି ଗୋଟିଏ ପ୍ରଶ୍ନ ଆପଣମାନଙ୍କୁ ଦେବି, ଆପଣମାନେ ଏହାର ସଠିକ୍ ଉତ୍ତରକୁ ଦେବା ପାଇଁ ଚେଷ୍ଟା କର। ଆପଣମାନେ ଆପଣମାନଙ୍କର ସଠିକ୍ ଉତ୍ତରକୁ କମେଣ୍ଟ ବକ୍ସରେ ଦେବା ପାଇଁ ଚେଷ୍ଟା କର। କିଏ ସଠିକ୍ ଉତ୍ତର ଦେଇପାରୁଛି? ଏହି ପ୍ରଶ୍ନ ଆପଣମାନଙ୍କ ପାଇଁ। ସୀତା ପତ୍ର ଲେଖୁଥିଲା ବେଳେ କିଏ ହସି ହସି ପହଞ୍ଚିଲେ? ଅପସନ୍ରେ ଅଛି ବାଲ୍ମୀକି, ସଖୀ, ଲବକୁଶ, ରାମଙ୍କ ଦୂତ। ଆପଣମାନଙ୍କର ଉତ୍ତର କମେଣ୍ଟ ବକ୍ସରେ ଦେବା ପାଇଁ ଚେଷ୍ଟା କର ଏବଂ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଗ, ଲବକୁଶ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ଅପସନ୍ରେ ରାମଚନ୍ଦ୍ର, ରାବଣ, ସୀତା, ବାଲ୍ମୀକି। ଆପଣମାନଙ୍କର ସଠିକ୍ ଉତ୍ତରକୁ କମେଣ୍ଟ ବକ୍ସରେ ଦେବା ପାଇଁ ଚେଷ୍ଟା କର ଏବଂ ଏହାର ସଠିକ୍ ଉତ୍ତର ହେବ ଅପସନ୍ କ, ରାମଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନବବାମା ବୋଲି କବି କାହାକୁ କହିଛନ୍ତି? ଅପସନ୍ରେ ସୀତା, ସୁନାର ସୀତା, ନବବିବାହିତ ଦ୍ୱିତୀୟ ପତ୍ନୀ, ରୁକ୍ମଣୀ। ଆପଣମାନଙ୍କର ସଠିକ୍ ଉତ୍ତରକୁ କମେଣ୍ଟ ବକ୍ସରେ ଦେବା ପାଇଁ ଚେଷ୍ଟା କର ଏବଂ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଗ, ନବବିବାହିତା ଦ୍ୱିତୀୟ ପତ୍ନୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ଅପସନ୍ରେ ରହିଅଛି ପରସ୍ପର ମଧ୍ୟରେ କହଲ କରି, ବୀଣା ସହାକାରେ ରାମାୟଣ ଗାନ କରି, ରାମଚନ୍ଦ୍ରଙ୍କ କଥା ମନେ ପକାଇ, ପିତାଙ୍କ ପରିଚୟ ପଚାରି। ଆପଣମାନଙ୍କର ସଠିକ୍ ଉତ୍ତରକୁ କମେଣ୍ଟ ବକ୍ସରେ ଦେବା ପାଇଁ ଚେଷ୍ଟା କର ଏବଂ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଖ, ବୀଣା ସହାକାରେ ରାମାୟଣ ଗାନ କରି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଭିଡ଼ିଓ ଯଦି ଭଲ ଲାଗୁଥିଲେ ଦୟାକରି କମେଣ୍ଟ ଗୋଟିଏ ଗୋଟିଏ କରନ୍ତୁ ଆଜିର ଭିଡ଼ିଓ କିପରି ଲାଗୁଛି ଏବଂ ଗୋଟିଏ ଗୋଟିଏ ଲାଇକ୍ କର ୟାର। ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି? ଅପସନ୍ରେ ରହିଅଛି ନବପ୍ରଣୟିନୀର ମୁଖ ଦର୍ଶନ କରି, ରାଜକାର୍ଯ୍ୟରେ ବ୍ୟସ୍ତ ରହି, ପୁତ୍ରଦ୍ୱୟଙ୍କ ପରିଚୟ ପାଇଁ, ରାମାୟଣର କଥା ଶ୍ରବଣ କରି। ଏବଂ ଏହାର ସଠିକ୍ ଉତ୍ତର ହେବ, ଆପଣମାନେ ଦୟାକରି କମେଣ୍ଟ ବକ୍ସରେ ସଠିକ୍ ଉତ୍ତର ଲେଖିବା ପାଇଁ ଚେଷ୍ଟା କର। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଘ, ରାମାୟଣର କଥା ଶ୍ରବଣ କରି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶରଣ ବତ୍ସଲ୍ୟ ଧ୍ୱଜରିପୁ ଗଜାଙ୍କୁଶ, ଏଠାରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ଅପସନ୍ରେ ରକ୍ଷକ, ପତାକା, ଶତ୍ରୁ, ମିତ୍ର। ଆପଣମାନଙ୍କର ଉତ୍ତରକୁ କମେଣ୍ଟ ବକ୍ସରେ ଜଲ୍ଦି ଦିଅ ଏବଂ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଖ, ପତାକା। ଏତିକି ଇଜି ପ୍ରଶ୍ନ ବୋଲୁଛ କି? ସବୁ ପ୍ରଶ୍ନ ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। କେହି ମଧ୍ୟ ସରଳ ନୁହେଁ କିମ୍ବା କେହି କଠିନ ନୁହେଁ। ଆପଣ ଭଲ ଭାବରେ ପଢ଼ିଥିଲେ ଆପଣଙ୍କୁ ସହଜ ଲାଗିବ, ଏହା ନିଶ୍ଚିତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି? ଅପସନରେ ଅଛି ସୀତାଙ୍କ କ୍ରନ୍ଦନ, ଲବକୁଶଙ୍କ ରାମାୟଣ ଗାନ, ଋଷିମୁନିମାନଙ୍କର ଓଁକାର ଧ୍ୱନି, ଋଷି କୁମାରମାନଙ୍କର ବେତ ଧ୍ୱନି। ଆପଣମାନଙ୍କର ଉତ୍ତର କମେଣ୍ଟ ବକ୍ସରେ ଦେବା ପାଇଁ ଚେଷ୍ଟା କର ଏବଂ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଖ, ଲବକୁଶଙ୍କ ରାମାୟଣ ଗାନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସୀତା ପତ୍ର ଲେଖୁଥିଲା ବେଳେ କିଏ ହସି ହସି ପହଞ୍ଚିଲେ? ଅପସନରେ ଅଛି ବାଲ୍ମୀକି, ସଖୀ, ଲବକୁଶ, ରାମଙ୍କ ଦୂତ। ଆପଣମାନଙ୍କର ଉତ୍ତରକୁ ଦେବା ପାଇଁ ଚେଷ୍ଟା କର ଏବଂ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଗ, ଲବକୁଶ। ମୁଁ ଆପଣମାନଙ୍କର ଉତ୍ତରକୁ ନିଶ୍ଚୟ ଚେକ୍ କରିବି, କିଏ ଆଜିର ଏହି କ୍ଲାସ୍ରେ 15ରୁ 15ଟି MCQ right କରିପାରିବ, ସେହି ପିଲା ଭଲରେ ବୋର୍ଡ଼ ପାଇଁ ପ୍ରିପେୟାର ହେଉଥିବ ବୋଲି ମୋ ଆଶା। ଏଭଳି ପ୍ରଶ୍ନକୁ ଆପଣମାନେ ପ୍ରତିଦିନ ଅଭ୍ୟାସ କରୁଥିଲେ ଆପଣ ନିଶ୍ଚୟ ସବୁ ସବଜେକ୍ଟରେ ଏଭଳି ପ୍ରୟାସ କଲେ ଆପଣ ବୋର୍ଡ଼ରେ ଭଲ ରେଜଲ୍ଟ କରିପାରିବେ। ଏଭଳି ଆପଣମାନଙ୍କର ଷ୍ଟଡ଼ିକୁ କଣ୍ଟିନ୍ୟୁ କରୁଥିବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ'ଣ ଶୁଣି ସୀତାଙ୍କର ହୃଦୟ ହାଣି ହୋଇଯାଉଥିଲା? ଅପସନରେ ରହିଅଛି ଶିଶୁ ଦ୍ୱୟର କ୍ରନ୍ଦନ, ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ, ଜନକଙ୍କ ଅସୁସ୍ଥତା, ରାମଚନ୍ଦ୍ରଙ୍କ ଅଶ୍ୱମେଧ ଯଜ୍ଞ। ଏବଂ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଖ, ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ। ଆପଣମାନେ ଆପଣମାନଙ୍କର ଆନ୍ସର୍କୁ ଚେକ୍ କର, କିଏ 15ରୁ 15ଟି ଏମ୍ସିକ୍ୟୁର କରେକ୍ଟ ଆନ୍ସର୍ ଦେଇପାରିଛି। ମୁଁ ନିଶ୍ଚିତ ଭାବେ ଦେଖିବି କିଏ କେତେ ରାଇଟ୍ କରିଛି। ଏଭଳି ଆପଣମାନେ ଆପଣମାନଙ୍କର ଷ୍ଟଡ଼ିକୁ ଜୋରସୋରରେ କଣ୍ଟିନ୍ୟୁ କର, ବୋର୍ଡ଼ରେ ନିଶ୍ଚୟ ଭଲ ରେଜଲ୍ଟ ହେବ। ଆଜିର ଭିଡ଼ିଓକୁ ଏଠାରେ ଶେଷ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।